ଧାନ, ପାନ, ମୀନକୁ ନେଇ ପୁରୀ ଜିଲ୍ଲା ନିମାପଡ଼ା ଅଞ୍ଚଳରେ ଲୋକଙ୍କ ଜୀବନ ଜୀବିକା। ନିମାପଡ଼ା ବ୍ଲକର ମୁଖ୍ୟତଃ ଧଳେଶ୍ୱର, ଶଗଡ଼ା, ବଡ଼ମାଛପୁର ଓ ଚଅଁରପଦା ଆଦି ଅଞ୍ଚଳର ହଜାର ହଜାର ଲୋକେ ପାନ ଚାଷ ଉପରେ ନିର୍ଭର କରି ଚଳିବା ସହିତ ପରିବାର ଗୁଜୁରାଣ ମେଣ୍ଟାଇଥାନ୍ତି। ଏହି ପାନ ଚାଷକୁ ଏକ ପ୍ରକାର ଜୀବିକା ଭାବେ ବାଛିଛନ୍ତି ବିଶେଷ କରି ରଟିଲ ଓ ଦହିଜଙ୍ଗ ଗାଁର ଲୋକେ। ହେଲେ ସ୍ଥାନୀୟ ଅଞ୍ଚଳରେ ପାନ ବିକ୍ରି ପାଇଁ ସ୍ଥାୟୀ ବଜାରଟିଏ ନାହିଁ। ଫଳରେ ପ୍ରତିଦିନ ଚାଷୀଙ୍କର ହଜାର ହଜାର ପାନ ନଷ୍ଟ ହେଉଥିବା ଅଭିଯୋଗ ହୋଇଛି, ଯାହାର ପ୍ରତିବାଦ ଜଣାଇ ପାନପତ୍ର ସବୁ ପାଣିରେ ଫୋପାଡ଼ିଛନ୍ତି ଚାଷୀ।
ପାନ ଉପରେ ସବୁ ନିର୍ଭର କରୁଛୁ। ଫନିରେ ଏପର୍ଯ୍ୟନ୍ତ 15,000 ଟଙ୍କା ଯେଉଁ ସରକାର ଘୋଷଣା କରିଥିଲେ, ଏପର୍ଯ୍ୟନ୍ତ ଆମେ ପାଇନୁ। କିନ୍ତୁ ପାନ ଧାନ ବିକିକି ପାନରେ ଲଗାଉ, ସେଇଥିରେ ଚଳୁ। ଆଉ ଏବେ ପାନ ସେଲ୍ ନ ହେବାରୁ ଆମେ ବହୁତ ହଇରାଣ ହେଉଛୁ, ଆଉ ଖର୍ଚ୍ଚ ବିନାରେ ବହୁତ ହଇରାଣ ହେଉଛୁ। ଆଉ
ଏ ଲକଡାଉନ୍ ଯେଉଁ ପ୍ରକାର ଅବସ୍ଥା ହେଇଛି ଏବଂ ଆମେ ହାଟକୁ ବି ଯାଇପାରୁନୁ, ଗାଁ ଗଣ୍ଡା ବି ସବୁ ଲକଡାଉନରେ ସବୁ ବାଡ଼ ପଡ଼ିଛି ଏବଂ ଆମେ କୌଣସି ଭିତରେ ପାନ ନେଇକରି ଗଲା ଭିତରେ ପୋଲିସ ଆମକୁ ଗୋଡ଼େଇକିରି ବାଡ଼ଉଛନ୍ତି ଏବଂ ପାନ ନୋଡ଼ିକିରି ଆମେ ସବୁ ଫୋପାଡ଼ୁଛୁ ଏବଂ ଘରର ଯେଉଁ ପ୍ରକାର ଅବସ୍ଥା ହେଇଛି ଯେ ଆମେ ପରିବାର ଚଳେଇବା ପାଇଁ ବହୁତ କଷ୍ଟ।
ଲସ୍ରେ ପାନ, ମୋଟେ ପାନ ଯାଉନି କୁଆଡ଼େ। ଯୁଆଡ଼େ ଯାଉଛି ପୋଲିସ ଆମକୁ ଗୋଡ଼େଇ ଗୋଡ଼େଇ ପିଟୁଛନ୍ତି। ପାନ ବି ନେଇଗଲା ବେପାରୀ ବି ପାନ ନେଉନାହାନ୍ତି। ଯେତିକି ନେଉଛନ୍ତି ଫଟା ପାନକୁ ଦେଖିକି ଫୋପାଡ଼ିବାକୁ କହୁଛନ୍ତି। ସରକାରକୁ ଏତିକି ଦାବି ଯେ ପାନ ତକ କେମିତି ପ୍ରକାର ଯାଉ।
ଏଠାରୁ ଦିଲ୍ଲୀ, ମୁମ୍ବାଇ, କୋଲକାତା ଭଳି ମହାନଗର ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ମଧ୍ୟ ପାନ ପଠାଯାଇଥାଏ। ହେଲେ କରୋନା ଲକଡାଉନ ପ୍ରଭାବରେ ଏହି ପାନ ସବୁ ଆଉ ବାହାରକୁ ଯାଇପାରୁନାହିଁ। ଫଳରେ ପାନ ଚାଷ ରୋଜଗାରର ପ୍ରଭାବ ପଡ଼ିଛି ଚାଷୀଙ୍କ ପରିବାର ଉପରେ। ଏହାକୁ ନେଇ ଏବେ ଚିନ୍ତାରେ ପାନ ଚାଷୀ।
ସରକାର କିଛି ବ୍ୟବସ୍ଥା ନ କରିକିରି ହଠାତ୍ ଲକଡାଉନ୍ କରିଦେଲେ, ଯାହାକି ହାଟ ବଜାର ସବୁ ବନ୍ଦ କରିଦେଲେ। ଏବଂ ମୋର ମୁଖ୍ୟ ଦାବି, ଇଏ ପାନ ବିକ୍ରି ପାଇଁ ପାନ ବଜାର ଖୋଲାଯାଉ ଏବଂ ପାନ ଚାଷୀଙ୍କଠୁ କିଣାଯାଉ ଏବଂ ଚାଷୀମାନଙ୍କୁ ସହାୟତା ଯୋଗାଯାଉ ଏବଂ ପାନ ଚାଷୀଙ୍କ ପାଇଁ ପାନ ଋଣ, ବ୍ୟାଙ୍କ ପାନ ଋଣ ଦେବା ପାଇଁ ଆମର ଏ ଅଞ୍ଚଳ ସମସ୍ତଙ୍କ ଦାବି। ଏବଂ ପାନ ଚାଷ ଉପରେ ହିଁ ଏମାନେ ନିର୍ଭର କରନ୍ତି ଏବଂ ଚଳନ୍ତି, ପରିବାର ଚଳାନ୍ତି, ନିଜେ ଚଳନ୍ତି ଆଉ ସବୁ କଥା କରନ୍ତି। ଏବେ ସେ ଖାଇବା ବି ପାଉନାହାନ୍ତି।
ଠିକ୍ କହିଲେ, ଆମେ ଅବଗତ ଅଛୁ। ଲକଡାଉନ୍ ପରେ ଚାଷୀ ମାନେ ବହୁତ କ୍ଷତି ସହିଛନ୍ତି। ଆଉ ସ୍ପେଶିଆଲି ନିମାପଡ଼ା ଯେହେତୁ ପାନ ଚାଷୀମାନଙ୍କର ଏଇଟା ଗୋଟେ ମାନେ ବଡ଼ ଏରିଆ, ପାନ ଚାଷୀମାନେ ମାନେ ସତରେ ବହୁତ କ୍ଷତିଗ୍ରସ୍ତ ହେଇଛନ୍ତି। ସେମାନେ ନିଜର ପାନ ଯେଉଁ ଚାଷ କରିଛନ୍ତି, ଅମଳ କଲା ପରେ ତା ମାର୍କେଟ ପାଉନାହାନ୍ତି, ଯେହେତୁ ଲକଡାଉନ୍ ଥିଲା। କିନ୍ତୁ ବର୍ତ୍ତମାନ ସରକାର କୃଷି ରିଲେଟେଡ଼ ଯେତିକି ଆମର ଆକ୍ଟିଭିଟିଜ୍ ଅଛି ଆଣ୍ଡ ଆଲାଇଡ଼ ଆକ୍ଟିଭିଟିଜ୍ ଅଛି, ତାକୁ ପରମିସନ୍ ଦେଇଛନ୍ତି। ଚାଷୀମାନେ ତାଙ୍କର ପାନକୁ ଯେତେ ପାରିବେ ମାର୍କେଟରେ ବିକିପାରିବେ। ଏ ଦିଗରେ ମୁଁ ଡେପୁଟି ଡାଇରେକ୍ଟର ହର୍ଟିକଲଚର ସହିତ କଥା ହେବି ଆଉ ତାଙ୍କର ଯାହା ବି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ସ ଅଛି, ତାକୁ ଆମେ ପାଳନ କରିବୁ। ଆମେ ଚେଷ୍ଟା କରିବୁ କି ପାନ ଚାଷୀମାନେ ଉପକୃତ ହୁଅନ୍ତୁ।
ଜିଲ୍ଲାରେ ପାନ ଚାଷୀଙ୍କ କ୍ଷତିକୁ ସ୍ୱୀକାର କରିବା ସହ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଯାହା କରାଯିବ ବୋଲି କହିଛନ୍ତି ଜିଲ୍ଲା କୃଷି ସହ ନିର୍ଦ୍ଦେଶକ। ପୁରୀ ଜିଲ୍ଲା ଗୋପରୁ ଆଲୋକ ରଞ୍ଜନ ରାଉତରାୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।